ଲିଙ୍ଗରାଜଙ୍କ ଜମି ଲିଙ୍ଗରାଜଙ୍କ ରହିବ। ଆଜି ନବୀନ ବାବୁଙ୍କ ଘର ପଛପଟେ ଗୋଟେ ବିରାଟ ହୋଟେଲ, 3 ଏକର ଜମିରେ ସେ ହୋଟେଲ ହେଉଛି। ଗଣ୍ଡଗୋଳ ହେଇକି ସୁପ୍ରିମକୋର୍ଟ ହେଇଥିଲା। ସୁପ୍ରିମକୋର୍ଟ ମହୋଦୟ ଲିଙ୍ଗରାଜଙ୍କ ସମ୍ପତ୍ତିକି ତା ଫରରେ ଅର୍ଡ଼ର କରିଛନ୍ତି, ଏକର ଜମିର ଦାମ 8 କୋଟି, ସେ ଫିକ୍ସ ଡିପୋଜିଟ୍ କରିଦେବ। ଆପଣଙ୍କ ଜରିଆରେ ଆମେ ସୁପ୍ରିମକୋର୍ଟ ଜଷ୍ଟିସ୍ ମାନଙ୍କୁ ସମ୍ମାନ ଦେଉଛୁ, କାରଣ ଆଇନ ବୋଲି ଅଛି ବୋଲି ପୃଥିବୀ ଭାରତ ଯାକ ଲୋକ ବଞ୍ଚିଛନ୍ତି। ନହେଲେ ଯିଏ ଯାହାକୁ ପାଆନ୍ତା ରେପ୍ କରନ୍ତା, ଯିଏ ଯାହାକୁ ପାଆନ୍ତା ମର୍ଡ଼ର କରନ୍ତା, ଯିଏ ଯାହା ଘରୁ ଚୋରି କରି ନେଇକି ଯାଆନ୍ତା। ଜୁଡ଼ିସିଆଲ ଅଛି, ପୋଲିସ ଅଛି ବୋଲି, ଆଡ଼ମିନିଷ୍ଟ୍ରେସନ୍ ଅଛି ବୋଲି ଏ ସମାଜ ଅଛି। ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଆମେ ଜନସାଧାରଣ ଏକାଠି ହେଇ ସେ ଜମିକି ଆମେ କଦାପି ମାନେ ହ୍ୟାଣ୍ଡଓଭର କରେଇ ଦେବୁନି। ଆମେ ଚାନ୍ଦା କରି ଜନ ଭୁବନେଶ୍ୱରବାସୀ ଲିଙ୍ଗରାଜ ଭକ୍ତମାନେ ସୁପ୍ରିମକୋର୍ଟ ଯାଉଛୁ ରିଭ୍ୟୁ ପିଟିସନ୍ ଦେବା ପାଇଁ। ସେ ଜମିରେ କେହି କରିପାରିବେନି। ଲିଙ୍ଗରାଜଙ୍କ ଜମି ଲିଙ୍ଗରାଜଙ୍କ ରହିବ। ଛୁଚି ଅଗ୍ରେ କାହାରିକୁ ଆମେ ଦିଆଇ ଦେବୁନି। ଭୁବନେଶ୍ୱରବାସୀ ସମସ୍ତେ ଏକ ଦଳ ମତ ନିର୍ବିଶେଷରେ ଡିସିସନ୍ ନେଇଛୁ ରିଭ୍ୟୁ ପିଟିସନ୍ କରିବା ପାଇଁ। ଆମର ପରଦିନ ଲୋକ ଯାଉଛନ୍ତି। ସରକାର କାମ ଯେମିତି ସେ ନ କରେ, ବନ୍ଦ କରନ୍ତୁ, ନହେଲେ ବାଧ୍ୟ ହେଇ ଆମେ ସେଠି ଗୋଟେ ବିରାଟ ଘେରାଉ କରିବୁ।